ଶ୍ରଦ୍ଧେୟ ପିଲାମାନେ, ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ହାଟଡ଼ି କେନ୍ଦୁଝରର ଏଇ ଅନଲାଇନ୍ କ୍ଲାସ୍କୁ ମୁଁ ଗଜେନ୍ଦ୍ର କୁମାର ସେଠୀ, ସହକାରୀ ଶିକ୍ଷକ, ଆୟତପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ୱାଗତ କରୁଛି। ଏପର୍ଯ୍ୟନ୍ତ ତୁମେମାନେ ତୁମ ସାହିତ୍ୟ ବହିରେ ଥିବା ଦୁଇ ଗୋଟି ପଦ୍ୟ, ଯାହା ବର୍ଷା ଓ ପ୍ରଭାତ ଅବକାଶ ସମ୍ପର୍କରେ ପଢ଼ି ସାରିଛ ଏବଂ ଗୋଟିଏ ପ୍ରବନ୍ଧ ଯାହାର ନାମ ବନବାଣୀ, ତାହା ମଧ୍ୟ ପଢ଼ା ସରିଯାଇଛି। ତେଣୁ ଆମ୍ଭେମାନେ ଆଜି ପରବର୍ତ୍ତୀ ପ୍ରବନ୍ଧ ଯାହାର ନାମ ଜାଣିବା ପୂର୍ବରୁ ତୁମମାନଙ୍କୁ ମୋର କିଛି ପ୍ରଶ୍ନ। ପିଲାମାନେ, ଏଇ ଯେଉଁ ଫଟୋଟି ତୁମେ ଦେଖୁଛ, ସେ କିଏ କହିଲ? ହଁ, ଠିକ୍ କହିଛ, ସେ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଏଇ ଯେଉଁ ଫଟୋଟି, ସିଏ କିଏ କହିଲ? ହଁ, ଠିକ୍ କହିଛ, ସେ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ପିଲାମାନେ, ଏଇ ଫଟୋଟି କାହାର କହିଲ? ହଁ, ଏ ହେଉଛନ୍ତି ଜବାହରଲାଲ ନେହେରୁ। ଏବଂ ଏଇ ଯେଉଁ ଫଟୋଟି ଦେଖୁଛ, ସେ କିଏ କହିଲ? ସେ ହେଉଛନ୍ତି ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ଏହି ମହାପୁରୁଷମାନଙ୍କ ପାଇଁ ଆମେ ଆଜି ଇଂରେଜ ସରକାରଙ୍କ ପରାଧୀନତା ଶୃଙ୍ଖଳରୁ ମୁକ୍ତ, ଆମେ ମଧ୍ୟ ସ୍ୱାଧୀନ ଭାରତର ନାଗରିକ। ତେବେ ଚାଲ ସେହି ମହାତ୍ମା ଗାନ୍ଧୀଙ୍କ ସହିତ ଅନେକ ଅନୁଭୂତି ଥିବା ଗୋଟିଏ ପ୍ରବନ୍ଧ ସମ୍ପର୍କରେ ଆଜି ପଢ଼ିବା, ଯାହାର ନାମ ହେଉଛି ମୋ ଜୀବନର ଅଭୁଲା କଥା। ପିଲାମାନେ, ତେବେ ଆସ ଏହି ପ୍ରବନ୍ଧଟିର ଲେଖକଙ୍କ ସମ୍ପର୍କରେ ଜାଣିବା। ଲେଖକ ହେଉଛନ୍ତି ସତ୍ୟନାରାୟଣ ରାଜଗୁରୁ, ଯିଏ 1903 ମସିହାରେ ପାରଳାଖେମୁଣ୍ଡିରେ ଜନ୍ମଗ୍ରହଣ କରିଥିଲେ ଏବଂ 1997 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ସେ ଜଣେ ଐତିହାସିକ, ଲିପିତତ୍ତ୍ୱବିତ୍ ଭାବରେ ସୁପରିଚିତ। ସେ ଓଡ଼ିଆ ଭାଷାର ଉପଭାଷା, କଳିଙ୍ଗର ଆତ୍ମକଥା, ଗଙ୍ଗବଂଶର ଇତିହାସ ପ୍ରଭୃତି ପୁସ୍ତକ ରଚନା କରିଛନ୍ତି। ନିଜର ଆତ୍ମକାହାଣୀ ମୋ ଜୀବନ ସଂଗ୍ରାମ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ପୁରସ୍କୃତ ହୋଇଛନ୍ତି। ଏହି ସଂକଳିତ ପାଠ୍ୟାଂଶଟି ମୋ ଜୀବନ ସଂଗ୍ରାମ ପୁସ୍ତକରୁ ଉଦ୍ଧୃତ ହୋଇଛି। ଚାଲ ଅନୁଚ୍ଛେଦକୁ ପଢ଼ିବା। 1921 ମସିହାରେ ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ମହାତ୍ମା ଗାନ୍ଧୀଙ୍କର ଭାରତବ୍ୟାପୀ ସ୍ୱାଧୀନତା ଆନ୍ଦୋଳନର ଆହ୍ୱାନ ଦେଶ ସାରା ବ୍ୟାପିଗଲା। ପାରଳାଖେମୁଣ୍ଡିରେ ମଧ୍ୟ ସେଥିର ପ୍ରଭାବ ପଡ଼ିଥିଲା। ସମ୍ବଲପୁର ଆଡ଼ୁ ଜଣେ ଉତ୍ତମ ବକ୍ତା ଏଠାରେ ଗୋଟିଏ ସଭା କରି ଓଡ଼ିଆରେ ଯେଉଁ ବକ୍ତୃତା ଦେଇଥିଲେ, ତାହା ବହୁ ଯୁବକ ଛାତ୍ରଙ୍କୁ ପ୍ରଭାବିତ କଲା। ସ୍କୁଲ କଲେଜ ଛାଡ଼ି ଅନେକ ଅସହଯୋଗ ଆନ୍ଦୋଳନରେ ଭାଗ ନେଲେ। ଠିକ୍ ସେ ବର୍ଷ ମହାତ୍ମା ଗାନ୍ଧୀ ନିଜେ ତାଙ୍କର ପ୍ରଚାର ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡି ଆସିଥିଲେ। ସେତେବେଳେ ବ୍ରିଟିଶ ସରକାରଙ୍କର କଟକଣା ହେତୁ ସଭା କରିବାକୁ ସ୍ଥାନ ମିଳିଲା ନାହିଁ। ଆମେ ଛାତ୍ରମାନେ ଜୋର କରି ପୁରୁଣା ମାର୍କେଟ ପଡ଼ିଆରେ, ଏବେ ଯେଉଁଠାରେ ମ୍ୟୁନିସିପାଲ ରିଡ଼ିଂ ରୁମ୍ ନିର୍ମିତ ହୋଇଛି, ସଭା କରିବାକୁ ସ୍ଥିର କଲୁ। ହଜାର ହଜାର ଲୋକ ମହାତ୍ମାଙ୍କର ବକ୍ତୃତା ଶୁଣିବାକୁ ଆସୁଥାନ୍ତି। ଲୋକ ଗହଳି ଏତେ ଅଧିକ ହେଲା ଯେ ପୋଲିସ ସମ୍ଭାଳିବାକୁ ଅସମର୍ଥ ହେଲେ। ଆମେ କେତେଜଣ ଛାତ୍ର ଚକ୍ରାକାରରେ ଘେରି ହାତକୁ ହାତ ଛନ୍ଦି ମଝିରେ ମହାତ୍ମାକୁ ରଖି ସେଇ ଜନଗହଳି ଭିତରେ ଦେଇ ମଞ୍ଚ ଉପରକୁ ନେବାକୁ ଚେଷ୍ଟା କଲୁ। ମୁଁ ଠିକ୍ ତାଙ୍କର ପଛପଟେ ଚାଲିଥାଏ। ମୋ ସାଙ୍ଗକୁ ଆଉ ଦୁଇ ଜଣ ପିଲା ମଧ୍ୟ ହାତକୁ ହାତ ଛନ୍ଦିଥିଲେ। କିନ୍ତୁ ଜନତାର ଚାପ ଏତେ ପରିମାଣରେ ଆମ ପଛଆଡ଼ୁ ପଡ଼ିଲା ଯେ ମୁଁ ଆଉ ସମ୍ଭାଳି ନପାରି ମହାତ୍ମାଙ୍କର ପିଠି ଆଡ଼କୁ ଠେଲି ହେଇଗଲି। ସେ ମୋ ଆଡ଼େ ସ୍ମିତହାସ୍ୟ କରି ହିନ୍ଦୀରେ କହିଲେ, ଆରେ ପିଲା, ତୁ ନିଜକୁ ତ ନିଜେ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ଆସ କଠିନ ଶବ୍ଦର ଅର୍ଥ ଜାଣିବା। ଉତ୍ତମ, ଭଲ। ବକ୍ତା, ଯିଏ କହିପାରେ। ସ୍ମିତହାସ୍ୟ, ଅଳ୍ପ ହସି। ଚକ୍ରାକାର ଅର୍ଥ ଗୋଲାକାର। ଅସମର୍ଥ ଅର୍ଥ ସକ୍ଷମ ନ ହେବା, ନ ପାରିବା। ଆସ ଶବ୍ଦଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। ଉତ୍ତମ, ସେ ଜଣେ ଉତ୍ତମ ଲୋକ ଅଟନ୍ତି। ବକ୍ତା, ଜଣେ ଭଲ ପାଠକ ହିଁ ଜଣେ ଭଲ ବକ୍ତା ହୋଇପାରେ। ସ୍ମିତହାସ୍ୟ, ସ୍ମିତହାସ୍ୟ ସବୁ ମନ କିଣିପାରେ। ଚକ୍ରାକାର, ଚକ୍ରାକାରରେ ଆମେ ତାଙ୍କୁ ଘେରିଗଲୁ। ଅସମର୍ଥ, ସେ କାମଟିକୁ କରିବା ପାଇଁ ଅସମର୍ଥ। ପିଲାମାନେ, ଆସ ପଢ଼ିଥିବା ଅନୁଚ୍ଛେଦଟିର ବିଶ୍ଳେଷଣ କରିବା।
ଲେଖକ ସତ୍ୟନାରାୟଣ ରାଜଗୁରୁ ଯେତେବେଳେ 1921 ମସିହାରେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲେ, ସେତେବେଳେ ମହାତ୍ମା ଗାନ୍ଧୀଙ୍କ ସହିତ କିଛି ଅନୁଭୂତି ସମ୍ପର୍କରେ ଏଠାରେ ସେ ଆଲୋଚନା କରିଛନ୍ତି। ପାରଳାଖେମୁଣ୍ଡିରେ ତା'ର ପ୍ରଭାବ ସମ୍ପର୍କରେ ଆମେ ପଢ଼ିଥିଲେ। ସମ୍ବଲପୁର ଆଡ଼ୁ ଜଣେ ଉତ୍ତମ ବକ୍ତା ଯେଉଁ ସଭା କରିବା ପାଇଁ ସେଠାରେ ଚାହିଁଥିଲେ, ବ୍ରିଟିଶ ସରକାରଙ୍କର ବହୁ କଟକଣା ସତ୍ତ୍ୱେ ସ୍ଥାନ ମିଳିଲା ନାହିଁ। ଛାତ୍ରମାନେ ପୁରୁଣା ମାର୍କେଟ ପଡ଼ିଆରେ, ଏବେ ଯେଉଁଠାରେ ମ୍ୟୁନିସିପାଲ ରିଡ଼ିଂ ରୁମ୍ ନିର୍ମିତ ହୋଇଛି, ସଭା କରିବା ପାଇଁ ସ୍ଥିର କରିଥିଲେ। ହଜାର ହଜାର ଲୋକ ମହାତ୍ମା ଗାନ୍ଧୀଙ୍କର ବକ୍ତୃତା ଶୁଣିବା ପାଇଁ ଆସୁଥାନ୍ତି। ଲୋକ ଗହଳି ଏତେ ଅଧିକ ହୋଇଯାଇଥିଲା ଯେ ଲୋକମାନଙ୍କୁ ପୋଲିସ ସମ୍ଭାଳିବାକୁ ମଧ୍ୟ ସମର୍ଥ ହୋଇନଥିଲେ। ଏହି ସମୟରେ ନିଜେ ଲେଖକ ସତ୍ୟନାରାୟଣ ରାଜଗୁରୁ କିଛି ଛାତ୍ରମାନଙ୍କ ସହିତ ମିଶି ଚକ୍ରାକାରରେ ଘେରି ହାତକୁ ହାତ ଛନ୍ଦି ମହାତ୍ମା ଗାନ୍ଧୀଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ମଞ୍ଚ ଉପରକୁ ନେବା ପାଇଁ ମଧ୍ୟ ପିଲାମାନେ ମହାତ୍ମା ଗାନ୍ଧୀକୁ ସମର୍ଥ ହେଉନଥିଲେ। ଠିକ୍ ଏହି ସମୟରେ ଲୋକଙ୍କର ଚାପ ଏତେ ବଢ଼ିଯାଇଥିଲା, ନିଜେ ଲେଖକ ରାଜଗୁରୁ ମହାତ୍ମା ଗାନ୍ଧୀଙ୍କ ଆଡ଼କୁ ଢଳି ପଡ଼ିଥିଲେ ଏବଂ ପିଠି ଆଡ଼କୁ ଠେଲି ଦେଇଥିଲେ। ଏହି ସମୟରେ ମହାତ୍ମା ଗାନ୍ଧୀ ସ୍ମିତ ହାସ୍ୟ କରି ହିନ୍ଦୀରେ ଲେଖକଙ୍କୁ କହିଥିଲେ, ପିଲା, ତୁ ନିଜକୁ ତ ନିଜେ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ଏଇଭଳି ଭାବରେ ଆମେ ଏଇ ଶ୍ରେଣୀରେ ମୋ ଜୀବନର ଅଭୁଲା କଥା ପାଠଟିର ବିଶ୍ଳେଷଣ କଲେ। ଆସ, କାର୍ଯ୍ୟଫର୍ଦ୍ଦରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା।
ପିଲାମାନେ, ମହାତ୍ମା ଗାନ୍ଧୀଙ୍କ ଏକ ସୁନ୍ଦର ଚିତ୍ରଟି ଅଙ୍କନ କରି ଘରୁ ଆଣିବ।